ଦେଖନ୍ତୁ, ଇଟିଲି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଇଟିଲି ଗୁଡ଼ିକ ମୁଢ଼ିରେ ତିଆରି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। 2 କପ୍ ମୁଢ଼ି ନେବା। 2 କପ୍ ମୁଢ଼ି ନେଇକି ତାକୁ ପାଣିରେ ଭଲସେ ବତୁରେଇ ନେଇଯିବା। ମୁଢ଼ିରେ ଯାହା ବାଲି ଲାଗିଥିବ ସେଗୁଡ଼ା ଛାଡ଼ିଯିବ ସବୁ। ଭଲସେ ଏମିତି ତାକୁ ଧୋଇ ନେଇଯିବା। ସିପା ମୁଢ଼ି ଥିଲେ ମଧ୍ୟ ହେଇପାରିବ। ଆଉ ଭଲସେ ଛାଣିକି ଆଉ ଗୋଟେ ପାତ୍ରକୁ କାଢ଼ି ନେଇଯିବା। ଆଉ 1 କପ୍ ସୁଜି ତା ଦେହରେ ଦେବା, ହାଫ୍ କପ୍ ଦହି ଦେବା। ଭଲସେ ତାକୁ ମିକ୍ସ କରି ନେଇଯିବା। ଭିଡ଼ିଓଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଭଲସେ ଏମିତି ମିକ୍ସ କରି ନେଇଯିବା। ତାପରେ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାପରେ ସୋଡ଼ା ପକାଇବା। ଚାହିଁଲେ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଲେ ତାକୁ ଭଲସେ ପୁଣି ମିକ୍ସ କରି ନେଇଯିବା। ଘୋଡ଼େଇକିରି 2-3 ମିନିଟ୍ ପାଇଁ ରଖିଦେଇଛି। ତାପରେ ଏବେ ଗ୍ୟାସ୍ ଲଗେଇ ଇଟିଲି ଛାଞ୍ଚରେ ପାଣି ଦେଇ ତେଲ ଲଗେଇକିରି ନେଇଯାଇଥିଲି। ଛାଞ୍ଚରେ ସବୁ ଏମିତି କରିକି ଆଣ ଗୁଡ଼ିକୁ ଦେଇଦେବା। ସବୁ ଆଣକୁ ଏମିତି ଦେଇକିରି 10 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ନେଇଯିବା। ଏବେ ଦେଖିବା ହେଇ ଆସିଲାଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଇଟିଲି ଆମର ବନିଯାଇଛି। ଗୋଟେ ଚାମଚ ସାହାଯ୍ୟରେ ଏମିତି ସବୁ ଇଟିଲିକୁ ଦେଖିବା। ଦେଖନ୍ତୁ, କିଛି ବି ଲାଗୁନି, କେତେ ସୁନ୍ଦର ଇଟିଲି ବନିଯାଇଛି। ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। Thanks for watching.